ସ୍କୁଲରେ ହେଇଥିବା ବିଜ୍ଞାନ ମେଳାରେ ମୁଁ ଉତୀର୍ଣ୍ଣ ହୋଇଥିଲି ଏବଂ ଆଗକୁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ ହେଇଥିଲା, ସେଥିରେ ମଧ୍ୟ ଉତୀର୍ଣ୍ଣ ହୋଇଥିଲି। ଆଗକୁ କ୍ଷେତ୍ରୀୟ ସ୍ତରୀୟ ହେବାକୁ ଯାଉଛି, ଯେଉଁଟାକି ୱେଷ୍ଟବେଙ୍ଗଲରେ ହେବ, 21 ତାରିଖରେ ଅଛି। ସେଠିକି ବି ଯିବାକୁ ମୁଁ ମନୋନୀତ ହେଇଛି ଏବଂ ମୋର ଆଗକୁ ବଡ଼ ହେଇକି ବଟାନିକାଲ ସାଇଣ୍ଟିଷ୍ଟ ହେବାର ଇଚ୍ଛା ଅଛି ଏବଂ ମୋ ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ସବୁ ପ୍ରଚେଷ୍ଟା କରିବାକୁ ଚାହୁଁଛି। ମୁଖ୍ୟ ଶ୍ରେୟ ତ ମୁଁ ମୋ ସ୍କୁଲ ଏବଂ ମୋ ପ୍ୟାରେଣ୍ଟସ୍ମାନଙ୍କୁ ଦେବାକୁ ଚାହୁଁଛି, ଯିଏକି ମୋତେ ଏଥିରେ ଭାଗ ନେବାକୁ ମନୋନୀତ କରିଛନ୍ତି, ଏବଂ ମୁଖ୍ୟ ଶ୍ରେୟ ମୁଁ ମୋ ଜେଜେଙ୍କୁ ଦେବାକୁ ଚାହୁଁଛି, ଯିଏକି ସବୁବେଳେ ମୋତେ ଆଗ୍ରହୀ କରିଥାନ୍ତି କି ଯେ ଏଥିରେ ସବୁ ଜିନିଷରେ ଭାଗ ନେବା କଥା।
ରାଜ୍ୟସ୍ତରୀୟ ବିଜ୍ଞାନ ମେଳାର ଶୁଭମ ପ୍ରଥମ। ଯାଜପୁର ଜିଲ୍ଲାରେ ବାଲିଚନ୍ଦ୍ରପୁର ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ସରସ୍ୱତୀ ଶିଶୁ ବାଲିଚନ୍ଦ୍ରପୁର ବିଦ୍ୟା ମନ୍ଦିରର ଛାତ୍ର ଶୁଭମ ଶତପଥୀ ପ୍ରଥମ ହୋଇଛନ୍ତି। ବ୍ରହ୍ମପୁରର ନୀଳକଣ୍ଠ ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ମେଳାରେ ଶୁଭମଙ୍କର ସମ୍ବେଦନ ଆଧାରିତ ନମୁନା ଅତ୍ୟାଧୁନିକ କୃଷି ଯନ୍ତ୍ର ପ୍ରକଳ୍ପରେ ପ୍ରଥମ ହୋଇଥିଲେ। ଆସନ୍ତା 21 ଓ 22 ତାରିଖରେ ପଶ୍ଚିମବଙ୍ଗର ଉତ୍ତରବଙ୍ଗ ଓ ରାୟଗଞ୍ଜଠାରେ କ୍ଷେତ୍ରୀୟ ଜ୍ଞାନ ବିଜ୍ଞାନ ମେଳାରେ ଶୁଭମ ଭାଗ ନେବେ। ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଡକ୍ଟର ବସନ୍ତ କିଶୋର ସାହୁ ଓ ପ୍ରଧାନ ଆଚାର୍ଯ୍ୟ କୃତିବାସ ରାଉତ ଓ ଜେଜେବାପା, ଜେଜେମା, ମା ଓ ବାପା ସମସ୍ତେ ସଫଳତା କାମନା କରିଛନ୍ତି।
ସେ ପିଲାଦିନରୁ ତାର ସବୁବେଳେ ବିଜ୍ଞାନ ପ୍ରତି ଆଗ୍ରହ। ସେ ଛୋଟ ଦିନରୁ କହେ, ମୁଁ ଗୋଟେ ସାଇଣ୍ଟିଷ୍ଟ ହେବି। ମୁଁ ତାକୁ ସବୁବେଳେ ପ୍ରୋତ୍ସାହିତ କରେ। ତାପରେ ସେ ଜିଲ୍ଲାସ୍ତରୀୟ ଫାଷ୍ଟ ହେଲା ଏବଂ ପ୍ରାଦେଶିକ ସ୍ତରରେ ବର୍ତ୍ତମାନ ଫାଷ୍ଟ ହେଇଛି, ପ୍ରଥମ ସ୍ଥାନ ଅଧିକାର କରିଛି। ତ ବର୍ତ୍ତମାନ ତାଙ୍କର 5ଟା ଷ୍ଟେଟ୍ରେ ୱେଷ୍ଟର୍ଣ୍ଣ ଜୋନ୍ ପାଇଁ ସିଲେକ୍ଟ ହେଇଛି, ଯେଉଁଟା ୱେଷ୍ଟବେଙ୍ଗଲର ରାଇଗଞ୍ଜ ଠାରେ ହେବ। ସେ ସେଠାରେ ଭାଗ ନେବ, 21 ତାରିଖରେ ଅଛି, ସେ ସେଠାରେ ଭାଗ ନେବ। ଆମେ ସମସ୍ତେ ତାକୁ ଆଶୀର୍ବାଦ କରୁଛୁ ଏବଂ ତାର ଉତ୍ତରୋତ୍ତର କାମନା କରୁଛୁ, ଉନ୍ନତି ବି କାମନା କରୁଛୁ।
ବହୁତ ଖୁସି ଅଛି। ଆଉ ସେ ସବୁବେଳେ ସାଇନ୍ସରେ ଭଲ କରେ, ସାଇନ୍ସ ପ୍ରତି ତାର ବେଶୀ ଆଟାଚମେଣ୍ଟ। ଆଉ ସେ ସାଇନ୍ସରେ ନେବ ବୋଲିକି କହିଲା ଦିନରୁ ମୁଁ ଖୁସି ଅଛି। ଆଉ ସେଥିଲାଗି ମୁଁ ତାକୁ ସବୁବେଳେ ସପୋର୍ଟ କରେ, ଘର ଲୋକ ବି ସପୋର୍ଟ କରନ୍ତି ତାକୁ ସବୁବେଳେ। ସେ ନେଇକି ପାଇଛି, ଫାଷ୍ଟ ଜିଲ୍ଲା ସ୍ତରରେ ପାଇଲା, ତାପରେ ରାଜ୍ୟ ସ୍ତରରେ ଏବେ ଉତୀର୍ଣ୍ଣ ହେଇକି ରାଇଗଞ୍ଜ ଯିବାର ତାର ଅଛି 21 ତାରିଖରେ। ଆଉ ମୁଁ ବହୁତ ଖୁସି ତା ପାଇଁ। ଆଉ ସେ ଫ୍ୟୁଚରରେ ସାଇଣ୍ଟିଷ୍ଟ ହେବ ବୋଲିକି ତାର ଇଚ୍ଛା।
ହଁ, ମୁଁ ତ ବହୁତ ଖୁସି ଅଛି, କାରଣ ସିଏ ରାଜ୍ୟସ୍ତରକୁ ସେ ଲେବୁଲକୁ ଯାଇପାରିଛି। ଆଉ ସିଏ ଏବେ 21 ତାରିଖରେ ୱେଷ୍ଟବେଙ୍ଗଲ ଯିବା ପାଇଁ ବି ଯୋଜନା ବି କରିଛି। ଆଉ ତାର ସ୍କୁଲର ଗୁରୁଜୀ ଗୁରୁମା ଏମାନଙ୍କର ବହୁତ ସପୋର୍ଟ ଅଛି, ଆଉ ପରିବାରର ବି ବହୁତ ସପୋର୍ଟ। ଆମେମାନେ ତାକୁ ବି ବହୁତ ସପୋର୍ଟ ବି କରୁଛୁ। ଆଉ ସିଏ ଆହୁରି ଆଗକୁ ଯାଉ, ଆହୁରି ଭଲ ବି କରୁ। ତାର ସେ ସାଇନ୍ସ ପ୍ରତି ବହୁତ ମାନେ ଆଗ୍ରହ ଅଛି, ତେଣୁକରି ସିଏ ସେ ବାଟରେ ଯିବା ପାଇଁ ଚାହୁଁଛି।
ବିଦ୍ୟାଳୟ ସ୍ତରରେ ଶୁଭମ ସେନାପତି ନବମ ଶ୍ରେଣୀର ଛାତ୍ର, ସେ ସମ୍ବେଦନ ଆଧାରିତ ନମୁନା ପ୍ରକଳ୍ପ ପ୍ରସ୍ତୁତ କରିଥିଲେ ଏବଂ ଏଠି ବିଦ୍ୟାଳୟ ସ୍ତରରେ ମଧ୍ୟ ସେ କୃତକାର୍ଯ୍ୟ ହେବା ପରେ ଆମର ଜିଲ୍ଲା ସ୍ତର ଜ୍ଞାନ ବିଜ୍ଞାନ ମେଳା ଏଇଠି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସେ ମଧ୍ୟ କୃତକାର୍ଯ୍ୟ ହୋଇ ପ୍ରଥମ ସ୍ଥାନ ଲାଭ କରିଥିଲେ ଜିଲ୍ଲାରେ। ଏହାପରେ ସେ ପ୍ରାନ୍ତ ସ୍ତରରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ବ୍ରହ୍ମପୁର ଠାରେ ସେଠି ମଧ୍ୟ ତାଙ୍କର ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଆଉ ସେ ପ୍ରକଳ୍ପଟି ତାଙ୍କର ସେଇ ସମ୍ବେଦନ ଆଧାରିତ ନମୁନା ଆଗ୍ରୋ ସ୍ମାର୍ଟ ଏଗ୍ରିକଲଚର ଉପରେ ସେ ଗୋଟେ ସେଇ ପ୍ରୋଜେକ୍ଟଟି କରିଥିଲେ। ଆଉ ସେଥିରେ ମଧ୍ୟ ସେ ସେଠାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଯାଜପୁରରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, କାମୟାବ ଟିଭି।